ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଗୋଟେ ରେସିପି, ବାସ୍ ଛୋଟ ରେସିପିଟା ନେଇ ଆସିଛି। ତ ଚାଲନ୍ତୁ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବାସ୍ ମୁଁ ଏଇଠି କଦଳୀ ମଞ୍ଜାର ସହିତ ସଜନା ପତ୍ର ଭଜାର ମାନେ ଗୋଟେ ନୂଆ ରେସିପି ନେଇ ଆସିଛି, ଗୋଟେ ନିଆରା ଷ୍ଟାଇଲରେ। ତ ଏଇଠି ମଞ୍ଜାକୁ ଦେଖ, ମୁଁ ସିଝେଇ ଦେଇକି ବାସ୍ କାଢ଼ି ଦେଇଛି।
ତ ସେଥିପାଇଁ ବାସ୍ ମୁଁ ଏଠି ସିଝେଇକିରି କାଢ଼ି ନେଇଛି। ଆଉ ଏଠି ରଖିଛି ସଜନା ପତ୍ର। ତ ଚାଲନ୍ତୁ ଦେଖିବା। ତ ଏମିତି ଆପଣମାନେ କେବେ ବନେଇଛନ୍ତି କି ନାହିଁ ମୁଁ କହିପାରିବିନି। ତ ଯଦି ଆପଣମାନେ ଏମିତି ବନେଇ ନାହାନ୍ତି, ତ ତାହେଲେ ଏମିତି ଥରେ ବନାନ୍ତୁ। ଆଉ ତ ଦେଖନ୍ତୁ କେମିତି ଲାଗୁଛି ୟାର ଟେଷ୍ଟ। ତ ଏବେ ପକେଇଦେବି ପିଆଜ। କିଛି ନାହିଁ, ବାସ୍ ବହୁତ ସିମ୍ପଲ୍ ଆଉ ବହୁତ ମାନେ କମ୍ ଜିନିଷରେ ହିଁ ହେଇଯିବ। ସେମିତି କିଛି ଦରକାର ନାହିଁ, ବାସ୍ ଆମେ ଯେମିତି।
ତ ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ, ଏମିତି ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ତ କ'ଣ କହିଲେ, ବାସ୍ ମୁଁ ମଞ୍ଜାଟା ଯେତେବେଳେ ସିଝେଇଥିଲି, ଲୁଣ ପକାଇ ସିଝେଇଥିଲି, ତ ଏଇ ଆର ଭିଡ଼ିଓ କରିବା ପାଇଁ ମୋର ମନେ ନଥିଲା। ତ ବାସ୍ ମୁଁ ସେଥିପାଇଁ ସେଇଟା ଦେଖେଇ ପାରିନି, ବାସ୍ କହିଦେଇଛି। ଆଉ ତ ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଏମିତି ଭାଜି ନେଉଛି। ତ ପ୍ଲିଜ୍ ଆପଣମାନେ ସମସ୍ତେ ଭିଡ଼ିଓଟା ପୁରା ଫୁଲ୍ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ ଯେ କେମିତି ଲାଗିଲା ବୋଲି।
ତ ଏବେ ପିଆଜ ଆମର ଭାଜି ହେଇଗଲାଣି। ତ ଏବେ ପକେଇଦେବି ଏଠି ଫୁଟଣ। ତ ଏବେ ୟାକୁ ପକେଇଦେବା। ତ ୟାକୁ ଆମେ ଟିକେ ଭାଜିବା, କାହିଁକିନା ଯେହେତୁ ପାଣି ଅଂଶ ଅଛି, ତ ୟାକୁ ଆମେ ଟିକେ ଭାଜିବା। ତ ଏବେ ଦେଖନ୍ତୁ, ବାସ୍ ଭଜା ହେଇଗଲାଣି। ତ ଏବେ ସଜନା ପତ୍ର ପକେଇଦେବା। ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ମଞ୍ଜା ଦିଆ ସଜନା ପତ୍ର ଭଜା। ତ ଦେଖନ୍ତୁ ଆପଣମାନେ, ଏମିତି ମଞ୍ଜାକୁ ତରକାରୀ, ତ ଆମେ ମଞ୍ଜାକୁ ରାଇ କରିଥାଉ, ତ ବାସ୍ ମଞ୍ଜାରେ ବରା ବି ତିଆରି କରିଥାଉ। ତ ଏମିତି ଥରେ ବନାନ୍ତୁ, ମଞ୍ଜାରେ ସଜନା ପତ୍ର ପକାଇକି ଭାଜନ୍ତୁ, ଦେଖନ୍ତୁ ବଢ଼ିଆ ଲାଗିବ। ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଆଉ ବହୁତ ହିଁ ବଢ଼ିଆ ଲାଗେ। ତ ଏମିତି ଥରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ ଯେ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋତେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତାହେଲେ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ମୋ ତରଫରୁ ସମସ୍ତଙ୍କୁ ଟାଟା ଆଣ୍ଡ ବାଏ ବାଏ।